ବଙ୍ଗୋପସାଗରରେ ଟ୍ରଲର ବୁଡି ଘଟଣାରେ ମୃତ ମତ୍ସ୍ୟଜୀବୀଙ୍କର ଡିଏନ୍ଏ ଟେଷ୍ଟ କରାଯିବ। 7 ଦିନ ପରେ ରିପୋର୍ଟ ଆସିଲେ ଡିଏନ୍ଏ ରିପୋର୍ଟ ଅନୁସାରେ ମୃତଦେହ ହସ୍ତାନ୍ତର କରାଯିବ। ମୃତଦେହ ଚିହ୍ନଟ କରିବା କଷ୍ଟକର ହେଉଥିବାରୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ କାକଦ୍ୱୀପରେ ପହଞ୍ଚିଛି ଓଡ଼ିଶା ପ୍ରଶାସନ। ସେଠାକାର ପ୍ରଶାସନ ସହ ଓଡ଼ିଶାର ପ୍ରଶାସନିକ ଟିମ୍ ଆଲୋଚନା କରିଛନ୍ତି। ନିଖୋଜ ଥିବା 15 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଏହି ନିଖୋଜଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଅଛନ୍ତି।
ସେ କ'ଣ ଗୋଟେ ବାହାରି ପଡ଼ିଲା କିରେ କଳା ହେଇକି?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଯେଉଁ ଆମେ ନ୍ୟୁଜ୍ ପାଇଲୁ, ତା ଭିତରେ ଯେଉଁ ବୋଟ୍ ଥିଲା ମା କାଲି ବୋଟ୍, ସେଟା ସୁନ୍ଦରବନ ଡେଲ୍ଟା ପାଖରେ ସେ ବୋଟ୍ କାଲି ପାଇଛୁ। ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଅଛି, ତା ଭିତରେ 15 ଲୋକ ଥିଲେ। ତା ମଧ୍ୟରୁ 9ଟା ଲୋକଙ୍କର 9ଟା ବଡି ମିଳିଛି। ବଟ୍ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, 7-8 ଦିନ ହେଇଗଲା ସେ ବୋଟ୍ ନିଖୋଜ ଥିଲା, ସେ ଯେଉଁ ବଡି ଯେଉଁ ଅଛି, that is in mutilated condition. ତ ସେ ଏବେ ଜଣା ପଡ଼ୁନାହିଁ କି ବଡି ଏକ୍ଜାକ୍ଟଲି କାହାର ଅଛି। ତ ଆମେ ଆଜି ତହସିଲଦାର ଭୋଗରାଇଙ୍କୁ ଅଥରାଇଜେସନ୍ ଦେଇଛୁ। ତହସିଲଦାର ଭୋଗରାଇ ସେ ଫ୍ୟାମିଲିରେ ଲୋକଙ୍କୁ ନେଇକି ସେ ଯେଉଁଠି ଯେ କାକଦ୍ୱୀପ ଆଇଲାଣ୍ଡ ଅଛି, ସେପଟେ ଯାଉଛନ୍ତି, ହସ୍ପିଟାଲରେ ଯିବେ, ସେ ବଡି ଦେଖିବେ। ଯଦି ଚିହ୍ନଟ ହେଲା, ସେ ବଡି ରିଟର୍ନ ଆସିବା ପାଇଁ ଆମର ଚେଷ୍ଟା ଚାଲିଛି। ୟା ପ୍ରୋସେସ୍ ଭିତରେ SRC office और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ବି ଇନଷ୍ଟ୍ରକ୍ସନ୍ ଆସିଯାଇଛି।